କାର୍ଗୋ ଜାହାଜ ଧକ୍କାରେ ଭୁଶୁଡ଼ିଲା ବ୍ରିଜ୍। ଆମେରିକା ମେରିଲ୍ୟାଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଫ୍ରାନ୍ସିସ୍ ସ୍କର୍ଟ କି ବ୍ରିଜର ଏକ ଅଂଶ ଭୁଶୁଡ଼ି ନଦୀରେ ପଡ଼ିଛି। ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଏକ କାର୍ଗୋ ଜାହାଜ ବ୍ରିଜକୁ ଧକ୍କା ଦେବା ଫଳରେ ନଦୀ ଗର୍ଭକୁ ବ୍ରିଜର କିଛି ଅଂଶ ଖସି ପଡ଼ିଛି। ଏହି ସମୟରେ ବ୍ରିଜରେ ଥିବା ଗାଡ଼ି ସହ ପ୍ରାୟ 20ରୁ ଅଧିକ ଲୋକ ନଦୀରେ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଜାହାଜଟି ଶ୍ରୀଲଙ୍କା କଲମ୍ବୋ ଯାଉଥିଲା। ଜାହାଜରେ ସିଙ୍ଗାପୁରର ପତାକା ଲାଗିଥିଲା। ଜାହାଜଟି ବନ୍ଦର ଛାଡ଼ିବାର 30 ମିନିଟ୍ ଭିତରେ ହିଁ ଅଘଟଣ ଘଟିଛି। ଆସନ୍ତା 22 ଏପ୍ରିଲରେ ଜାହାଜଟି ଶ୍ରୀଲଙ୍କାର କଲମ୍ବୋରେ ପହଞ୍ଚିଥାନ୍ତା। କାର୍ଗୋ ଜାହାଜ ଧକ୍କାରେ ଭୁଶୁଡ଼ିଲା ବ୍ରିଜ୍। ଆମେରିକା ମେରିଲ୍ୟାଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଫ୍ରାନ୍ସିସ୍ ସ୍କର୍ଟ କି ବ୍ରିଜର ଏକ ଅଂଶ ଭୁଶୁଡ଼ି ନଦୀରେ ପଡ଼ିଛି। ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଏକ କାର୍ଗୋ ଜାହାଜ ବ୍ରିଜକୁ ଧକ୍କା ଦେବା ଫଳରେ ନଦୀ ଗର୍ଭକୁ ବ୍ରିଜର କିଛି ଅଂଶ ଖସି ପଡ଼ିଛି। ଏହି ସମୟରେ ବ୍ରିଜରେ ଥିବା ଗାଡ଼ି ସହ ପ୍ରାୟ 20ରୁ ଅଧିକ ଲୋକ ନଦୀରେ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଜାହାଜଟି ଶ୍ରୀଲଙ୍କା କଲମ୍ବୋ ଯାଉଥିଲା। ଜାହାଜରେ ସିଙ୍ଗାପୁରର ପତାକା ଲାଗିଥିଲା। ଜାହାଜଟି ବନ୍ଦର ଛାଡ଼ିବାର 30 ମିନିଟ୍ ଭିତରେ ହିଁ ଅଘଟଣ ଘଟିଛି। ଆସନ୍ତା 22 ଏପ୍ରିଲରେ ଜାହାଜଟି ଶ୍ରୀଲଙ୍କାର କଲମ୍ବୋରେ ପହଞ୍ଚିଥାନ୍ତା।